ମୟୂରଭଞ୍ଜ ରାଇରଙ୍ଗପୁର କୁଡୁମି ବିଜୁ ମହିଳା ତରଫରୁ ରାଜ୍ଯସଭା ସାଂସଦ ମମତା ମହାନ୍ତଙ୍କ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକ ନିକଟରେ ବିଜୁ ମହିଳାଙ୍କ ତରଫରୁ ରାଜ୍ଯସଭା ସାଂସଦ ମମତା ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିବା ସହିତ କହିଥିଲେ, କୁଡୁମି ଜାତିର କଳଙ୍କ ମମତା ମହାନ୍ତ, ନାରୀ ସମାଜର କଳଙ୍କ ମମତା ମହାନ୍ତ, ଜାତି ପାଇଁ ସମାଜ ପାଇଁ ଦଗଲା ବିଶ୍ୱାସଘାତକ। କୁଡୁମି ଜାତିର ବିକାଶ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଡୁମି ଜାତିରୁ ଜଣକୁ ବିଧାୟକ, ଜଣକୁ ସିଧାସଳଖ ରାଜ୍ଯସଭା ସାଂସଦ ଭାବେ ସମ୍ମାନ ଦେଇଥିଲେ। କିନ୍ତୁ ଏବେ ମମତା ମହାନ୍ତ କହିଛନ୍ତି, ବିଜୁ ଜନତା ଦଳରେ ରହି କିଛି ସ୍ୱାର୍ଥ ପାଇନାହିଁ କି ଦଳ ମୋତେ ଉଚିତ ସମ୍ମାନ ମଧ୍ୟ ଦେଇନାହିଁ। ତେଣୁ ଦଳରୁ ଦଳର ସଦସ୍ୟତା ଓ ରାଜ୍ଯସଭା ସାଂସଦ ପଦରୁ ଇସ୍ତଫା ଦେଇଛି। ଏହା ଜାଣିବା ପରେ ବିଜୁ ମହିଳା ତରଫରୁ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ନିକଟରେ ତାଙ୍କର କୁଶପୁତ୍ତଳିକାକୁ ଦାହ କରିଥିଲେ। କାର୍ଯ୍ୟକ୍ରମକୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତଙ୍କ ନେତୃତ୍ୱରେ ଶତାଧିକ ମହିଳା ସାମିଲ ହୋଇଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।